ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଆଜିର ବିଷୟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2024 ବର୍ଷ ପୂର୍ବେ କାହିଁକି ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ? ଏହି ବିଷୟରେ କେତୋଟି କାରଣ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ପ୍ରଶ୍ନ ନମ୍ବର 1, ଜଣେ କନ୍ୟା ବା କୁମାରୀ କିପରି ଗର୍ଭବତୀ ହୋଇପାରେ ବା କିପରି ଜନ୍ମ ଦେଇପାରେ? ଏହା ଏକ ବଡ଼ ପ୍ରଶ୍ନ ଅଟେ। ଯଦି ଆମ୍ଭେମାନେ ବାଇବଲ ଅନୁସାରେ ଏହି ପ୍ରଶ୍ନର ଉତ୍ତରଟିକୁ ଜାଣିବାକୁ ଚେଷ୍ଟା କରିବା, ତେବେ ଏହି ପ୍ରଶ୍ନର ଉତ୍ତର ଅତି ସରଳ ଅଟେ। ବାଇବଲ ଆମ୍ଭମାନଙ୍କୁ କୁହେ ଯେ ମରିୟମ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ଲୂକ ଅଧ୍ୟାୟ 1 ତାର 35 ପଦ। ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେବା ଦ୍ୱାରା ପୁରାତନ ନିୟମର ଭବିଷ୍ୟତବାଣୀ ପୂରଣ ହୋଇଥିଲା। ଆଉ ଏହି ବାକ୍ୟ ଆମ୍ଭମାନଙ୍କୁ ପ୍ରମାଣ ଦିଏ ଯେ ମରିୟମ ପବିତ୍ର ଆତ୍ମା ଓ ପରାତ୍ପରଙ୍କ ଶକ୍ତି ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। ପ୍ରଶ୍ନ ନମ୍ବର 2, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ବେଥଲିହିମରେ ଜନ୍ମଗ୍ରହଣ ହୋଇଥିଲେ? ପୁରାତନ ନିୟମର ଭବିଷ୍ୟତବାଣୀକୁ ପୂରଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ପ୍ରଦେଶରେ ଜନ୍ମ ହୋଇଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ମୀଖା ଅଧ୍ୟାୟ 5 2 ପଦ। ମାତ୍ର ହେ ବେଥଲିହିମ ଇପ୍ରାଥା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମର ଭବିଷ୍ୟତବାଣୀକୁ ପୂରଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ ହୋଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2024 ବର୍ଷ ପୂର୍ବେ କାହିଁକି ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ, ଏହି ବିଷୟରେ କେତୋଟି କାରଣ ବର୍ତ୍ତମାନ ଆମ୍ଭେମାନେ ଦେଖିବା। ନମ୍ବର 1, ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଜାତିକୁ ପରିତ୍ରାଣ ଦେବା ନିମନ୍ତେ ଜନ୍ମ ହୋଇଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ମାଥିଉ ଅଧ୍ୟାୟ 1 21 ପଦ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିକୁ ପାପରୁ ମୁକ୍ତି କରିବା ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ପାପରୁ ମୁକ୍ତି ମିଳେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଆମ୍ଭେମାନେ ପାପରୁ କ୍ଷମା ପାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରେ ପତିତ ମାନବ ଜାତିକୁ ପରିତ୍ରାଣ କରିବା ନିମନ୍ତେ ଜନ୍ମ ହୋଇଥିଲେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଜଣେ ବ୍ୟକ୍ତି ମୁକ୍ତି ପାଇପାରିବ। ପୁରାତନ ନିୟମରେ ବଳିଦାନ ଦ୍ୱାରା ପାପରୁ କ୍ଷମା ମିଳୁଥିଲା, କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ବଳିଦାନ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଆସନ୍ତୁ ଆମ୍ଭେମାନେ ଆଉ ଗୋଟିଏ ବାକ୍ୟ ପଢ଼ିବା, ପ୍ରଥମ ତୀମଥି ଅଧ୍ୟାୟ 1 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ପ୍ରେରିତ ପାଉଲ କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ପାପୀମାନଙ୍କୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ ବା ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ଦ୍ୱିତୀୟ କାରଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ ଜନ୍ମଗ୍ରହଣ ହୋଇଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ପ୍ରଥମ ଯୋହନ ଅଧ୍ୟାୟ 3 ତାର 8 ପଦ। ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନର ଯୋଜନାକୁ ନଷ୍ଟ କରିବା ନିମନ୍ତେ ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ 2024 ବର୍ଷ ପୂର୍ବେ ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନକୁ ବିନାଶ କରିବା ନିମନ୍ତେ ଏହି ଜଗତରେ ଜନ୍ମ ହୋଇଥିଲେ। ଯେଉଁମାନେ ଶୈତାନର ବନ୍ଧନରେ ଥିଲେ, ସେମାନଙ୍କୁ ଶୈତାନ ଠାରୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜନ୍ମ, ନିଜର ଜୀବନ, ନିଜର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଶୈତାନର କାର୍ଯ୍ୟକୁ ନଷ୍ଟ କରିଦେଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନର କାର୍ଯ୍ୟକୁ, ଶୈତାନର ପ୍ଲାନ୍କୁ ଏବଂ ଶୈତାନର ଶକ୍ତିକୁ ନଷ୍ଟ କରିବା ନିମନ୍ତେ ବା ବିନାଶ କରିବା ନିମନ୍ତେ ଏହି ଜଗତରେ ଜନ୍ମ ହୋଇଥିଲେ। ପଏଣ୍ଟ ନମ୍ବର 3, ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ପ୍ରେମକୁ ପରିପ୍ରକାଶ କରିବା ନିମନ୍ତେ ଓ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ଜନ୍ମ ହୋଇଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3 ତାର 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ପରମେଶ୍ୱରଙ୍କର ପ୍ରେମ ବିଷୟରେ ଜାଣିପାରୁଅଛୁ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ପ୍ରେମକୁ ପରିପ୍ରକାଶ କରିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମ୍ଭେମାନେ ପରମେଶ୍ୱରଙ୍କର ପ୍ରେମକୁ ଜାଣିପାରିଅଛୁ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ଏଠାରେ ଲେଖାଯାଏ, ଯେ କେହି ତାହାଙ୍କଠାରେ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତେବେ ଆମ୍ଭେମାନେ ପରମେଶ୍ୱରଙ୍କର ସେଇ ଅସୀମ ପ୍ରେମକୁ ବୁଝିପାରିବା। ପରମେଶ୍ୱରଙ୍କର ସେଇ ପ୍ରେମକୁ ଆମ୍ଭେମାନେ ଜାଣିପାରିବା। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ଆମ୍ଭେମାନେ ଅନନ୍ତ ଜୀବନକୁ ପ୍ରାପ୍ତ ହେବା। ଏଠାରେ ଲେଖାଯାଏ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରେ, ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରେ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଜାତିକୁ ପାପରୁ ପରିତ୍ରାଣ କରିବା ନିମନ୍ତେ ଜନ୍ମ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶୈତାନର ବନ୍ଧନରୁ ମୁକ୍ତି କରିବା ନିମନ୍ତେ ଜନ୍ମ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ ଜନ୍ମ ହୋଇଥିଲେ। ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତେବେ ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ହିଁ ଅନନ୍ତ ଜୀବନ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ହିଁ ମୁକ୍ତି ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଆମ୍ଭମାନଙ୍କୁ ନୂତନ ଜୀବନ ଦେବା ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।